ସମସ୍ତଙ୍କୁ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବି, ଯେଉଁ କ୍ଲାସ୍ କି ତୁମମାନଙ୍କର ବହୁ ଡିମାଣ୍ଡ ଆସୁଥିଲା କି ସାର୍, ଆମକୁ ଟିକେ ଡିଟେଲ୍ସ କୁହନ୍ତୁ +2 ସାଇନ୍ସ ବିଷୟରେ। ତ ଆଜି ମୁଁ +2 ସାଇନ୍ସ ବିଷୟରେ ତୁମକୁ ଡିଟେଲ୍ସ କହିବି କି +2 ସାଇନ୍ସ କେଉଁମାନେ ପଢ଼ିବା ଦରକାର, କେତେ ପରସେଣ୍ଟ ରହିଲେ ଆମେ ପଢ଼ିବା, ପଢ଼ିଲେ ଲାଭ କ'ଣ, ପଢ଼ିଲେ କ୍ଷତି କ'ଣ, ଏ ବିଷୟରେ କମ୍ପ୍ଲିଟଲି ଭିଡ଼ିଓ କୋର୍ସ କରାଯିବ। ଯେଉଁ ପିଲାମାନେ ଦଶମ ପିଲା, ଯେଉଁମାନେ ବର୍ତ୍ତମାନଙ୍କର ପରୀକ୍ଷା ବାତିଲ ହେଇଯାଇଛି, ତ ଆଉ କିଛି ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ପାଇବ। ତ ରେଜଲ୍ଟ କେବେ ପବ୍ଲିଶ ପାଇବ, ସେଥିପାଇଁ ମୁଁ ସେପାରେଟ୍ ଭିଡ଼ିଓ ସବୁ କରିଛି, ଆପଣମାନେ ଯାଇକି ଦେଖନ୍ତୁ। ଏବଂ ଆପଣମାନେ କେମିତି ଆପଣମାନଙ୍କର ନିଜ ମାର୍କକୁ କ୍ୟାଲକୁଲେଟ୍ କରିବେ, ତା ପାଇଁ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ କରିଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି କିମ୍ବା ଆପଣମାନେ ଆମର ଭିଡ଼ିଓରେ ପାଇପାରିବେ। ତ ଆଜି ମୁଁ +2 ସାଇନ୍ସ ବିଷୟରେ ତୁମ ସହିତ କଥା ହେବି। ଜେନେରାଲି ଯେତେବେଳେ ମାଟ୍ରିକ ପିଲାମାନେ ମାଟ୍ରିକ ପରୀକ୍ଷା ଦେଇସାରନ୍ତି, ବା ମାଟ୍ରିକ ପରୀକ୍ଷା ତ ତୁମମାନଙ୍କର ବାତିଲ ହେଇଗଲା, ତ ମାଟ୍ରିକ ପରୀକ୍ଷା ତୁମେ ଦେଇଛ, ତ ଦେଇସାରିଲା ପରେ ସମସ୍ତଙ୍କ ମନକୁ ଆସେ କି ଆମେ କରନ୍ତି କି +2 କେଉଁ ପିଲାମାନେ କରନ୍ତି, କେଉଁ ପିଲାମାନେ ITI କରନ୍ତି, କେଉଁ ପିଲାମାନେ ଡିପ୍ଲୋମା କରନ୍ତି। ତ ITI ଆଉ ଡିପ୍ଲୋମା ଏ କମ୍ପ୍ଲିଟଲି ହେଉଛି ଟେକ୍ନିକାଲ ପାଠ। ଏଇଟା ହେଉଛି ଟେକ୍ନିକାଲ ପାଠ, ଏଇଟା ହେଉଛି ଟେକ୍ନିକାଲ ଷ୍ଟଡି ବା ଟେକ୍ନିକାଲ ଏଜୁକେସନ୍ କୁହାଯିବ। ଆଉ +2ଟା ହେଉଛି ଆପଣମାନଙ୍କର କମ୍ପ୍ଲିଟଲି ନନ୍ ଟେକ୍ନିକାଲ ଏଜୁକେସନ୍ ବୋଲି ଆମେ କହିଥାଉ, ନନ୍ ଟେକ୍। ତ +2 ଜେନେରାଲି ତିନି ଭାଗରେ ତୁମମାନଙ୍କୁ କରାଯାଉଛି, ଯେଉଁଟାକି ସାଇନ୍ସ, ଆର୍ଟ୍ସ, କମର୍ସ। ବୁଝିପାରିଲ? ଆଉ ଗୋଟେ କଥା ଏଠି କହିବି, ଯେଉଁ ପିଲାମାନେ ଡିପ୍ଲୋମା କରୁଛନ୍ତି ଆଉ ଯେଉଁ ପିଲାମାନେ +2 ସାଇନ୍ସ କରୁଛନ୍ତି, ସେମାନେ ହେଉଛନ୍ତି ଇକ୍ୱିଭାଲାଣ୍ଟ। ବୁଝିପାରିଲ? ତ ଯେଉଁ ପିଲାମାନେ ଡିପ୍ଲୋମା କରୁଛନ୍ତି ଆଉ ଯେଉଁ ପିଲାମାନେ +2 ସାଇନ୍ସ କରୁଛନ୍ତି, ସେମାନେ ହେଉଛନ୍ତି ସମାନ। କିନ୍ତୁ ଡିପ୍ଲୋମା ପିଲାମାନେ ଯେଉଁ ଯେଉଁ ଜାଗାରେ ଚାକିରି ପାଇପାରିବେ, ସେ ଜାଗାରେ କଦାପି +2 ସାଇନ୍ସ ପିଲା ଚାକିରି ପାଇପାରିବେ ନାହିଁ, ଯେଉଁଟାକି ଇଣ୍ଡଷ୍ଟ୍ରି, କମ୍ପାନୀ ହେଲା, ପାଇବେ ନାହିଁ। କିନ୍ତୁ +2 ପିଲାମାନେ ଯେଉଁ ଜାଗାରେ ଚାକିରି ପାଇବା ପାଇଁ ଏଲିଜିବୁଲ୍, ସେଠି ଡିପ୍ଲୋମା ପିଲା ମଧ୍ୟ ଏଲିଜିବୁଲ୍ ହେଇପାରିବେ। ବୁଝିପାରୁଛନ୍ତି? ତ ଏଇଟା ହେଉଛି ଗୋଟେ ନନ୍ ଟେକ୍ନିକାଲ ଆଉ ଟେକ୍ନିକାଲ ଭିତରେ ଡିଫରେନ୍ସ, ଏଇଟା ମନେ ରଖ। ତାପରେ ଆଜି ଆମେ ଜେନେରାଲି କଥା ହେବା +2 ସାଇନ୍ସ ବିଷୟରେ। ତ ଏତିକି ବେସିକ୍ ହିଣ୍ଟସ୍ ଜାଣିବା ନିହାତି ଆବଶ୍ୟକ ଥିଲା ପିଲାମାନଙ୍କର। ତ +2 ସାଇନ୍ସକୁ ଆମେ ଜେନେରାଲି କ'ଣ କରିବା, କେତେ ପରସେଣ୍ଟ ହେଲେ ଆମେ +2 ସାଇନ୍ସ ପଢ଼ିବା ଦରକାର? ବେସିକାଲି ମୁଁ ଯଦି କହିବି ତାହେଲେ ହେଉଛି 60%, ଅର୍ଥାତ୍ 360 ମାର୍କ। ବୁଝିପାରିଲ? ତ 600 ଯଦି ଆପଣମାନଙ୍କର 360 ମାର୍କ ରହୁଛି, ଅର୍ଥାତ୍ 60% ରହୁଛି, ତାହେଲେ ଆପଣମାନେ ସାଇନ୍ସ ଷ୍ଟ୍ରିମ୍ ନିଅନ୍ତୁ, ନହେଲେ କସ୍ମିନ୍ କାଳେ ଆପଣ ସାଇନ୍ସ ନିଅନ୍ତୁ ନାହିଁ। ଲୋକ ଦେଖାଣିଆ, ଲୋକ କଥା, ସିଏ ନେଉଛି ମୁଁ ନେଇଯିବି, ଆମେ ଦୁଇ ଜଣ ସାଙ୍ଗ, ସିଏ ନେଇଛି ମୁଁ ନେଇଯିବି, ଏଇ ଯେଉଁ ଭାବଧାରା, ଏଇ ଯେଉଁ ଚିନ୍ତାଧାରାକୁ ଚେଞ୍ଜ କରନ୍ତୁ। ତ 60% ବେସିକାଲି, ତ 60% ଯେଉଁ ପିଲାମାନେ ରଖିବେ ସେଇମାନେ ବେସିକାଲି ସାଇନ୍ସ ନିଅନ୍ତୁ। ତା ଉପରକୁ ନେବେ କିନ୍ତୁ ତା ତଳକୁ କଦାପି ଖସନ୍ତୁ ନାହିଁ। ଯେଉଁ ପିଲାମାନେ ତଳକୁ ଖସୁଛନ୍ତି ସେମାନେ କଦାପି ସାଇନ୍ସ ନିଅନ୍ତୁନି। ଏଇଟା ହେଉଛି ମୋର ଗୋଟେ ସଜେସନ୍। ତ ଆପଣମାନେ କହିପାରିବେ ଯେଉଁ ପିଲାମାନେ ସବୁ 60% ଉପରକୁ ରଖୁଛନ୍ତି ସେମାନେ ସାଇନ୍ସ ପାଇଁ ଏଲିଜିବୁଲ୍ କି ନା? ପ୍ରଥମ କଥା ହେଉଛି ନିଜ ଉପରେ କନଫିଡେନ୍ସ। ପ୍ରଥମ କଥା ହେଲା ତୁମର ମାର୍କ ବହୁତ ଭ୍ୟାଲୁ କରିବ ଫ୍ୟୁଚରରେ, ତୁମେ ସେଟା ବୁଝିପାରିବନି, କିନ୍ତୁ ଫ୍ୟୁଚରରେ ତୁମର ଯେତେବେଳେ ଦଶମ ଆଉ +2 ମାର୍କ ମିଶାଯିବ ବହୁତ ଭ୍ୟାଲୁ କରିବ। ତେଣୁ କରିକି ମୁଁ ସେଥିପାଇଁ 60% କହିଛି। ତ ଯେତେବେଳେ +2 ସାଇନ୍ସ ତୁମେମାନେ କରୁଛ, ପ୍ରଥମ କଥା ଦେଖ ତ ନିଜର ଷ୍ଟ୍ରାଟେଜି, ନିଜର ଷ୍ଟଡି ପ୍ଲାନ୍ କେମିତି ରଖିବ ତୁମେ। ପ୍ରଥମ କଥା ହେଉଛି ତୁମେ ଯେଉଁ ଯେଉଁ ବିଷୟ ସବୁ ପଢ଼ିଥିଲ ଦଶମରେ, ଏ ସବୁ ଯାକୁ ତୁମେ ଓଡ଼ିଆରେ ଘୋଷିଥିଲ, ଓଡ଼ିଆରେ ମନେ ରଖିଥିଲ, ଓଡ଼ିଆରେ ଲେଖୁଥିଲ, ଓଡ଼ିଆରେ ପଢ଼ୁଥିଲ। ତ ସେଠି ତୁମକୁ କ'ଣ ଥିଲା ନା, ତୁମର ଯେଉଁ 6ଟା ସବଜେକ୍ଟ ଥିଲା, ଆର ବୋଧେ ଇଙ୍କ ସରିଗଲା, ତ ଯେଉଁ 6ଟା ସବଜେକ୍ଟ ଥିଲା ସେଇ ସବଜେକ୍ଟରୁ 5ଟା ଯାକ ତୁମର ଓଡ଼ିଆ ସବଜେକ୍ଟ ଥିଲା ଆଉ ଗୋଟେ ଥିଲା ଇଂଲିଶ ସବଜେକ୍ଟ। ଏଇଟା ଥିଲା 10thରେ। ମୋ କଥା କ'ଣ ତୁମମାନେ ସମସ୍ତେ ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ତ? କିନ୍ତୁ ତୁମର +2 ସାଇନ୍ସରେ କ'ଣ ହେଇଯାଉଛି, ସେଇ 6ଟା ସବଜେକ୍ଟ ଅଛି, କିନ୍ତୁ ତା ଦେହରୁ 5ଟା ହେଉଛି ଇଂଲିଶ ଆଉ ଗୋଟେ ହେଉଛି ଓଡ଼ିଆ। ମାନେ ଦେଖ, ପୁରା ଅଲ୍ଟରନେଟ୍।
ମୋ କଥା କ'ଣ ବୁଝିପାରୁଛ? ପୁରା ଅଲ୍ଟରନେଟ୍ ଅଛି। ଏଠି ତୁମର ପାଞ୍ଚଟା ଯାକ ତୁମେ ଓଡ଼ିଆରେ ପଢ଼ୁଥିଲ, ଲେଖୁଥିଲ, ଘୋଷୁଥିଲ, ମନେ ରଖୁଥିଲ, ପରୀକ୍ଷାରେ ଲେଖୁଥିଲ, କିନ୍ତୁ ଏଠି ତୁମେ ପାଞ୍ଚଟା ଯାକ ଇଂଲିଶରେ ଲେଖିବ। ତ ଯେଉଁ ପିଲାମାନଙ୍କର ଇଂଲିଶ ୱିକ୍ ଅଛି, ଇଂଲିଶ ତାଙ୍କର ମନେ ରହୁନି, ସେମାନେ ମଧ୍ୟ ସାଇନ୍ସରୁ କ୍ୱିଟ୍ କରିଦେବାଟା ବେଟର୍। କାହିଁକି ନା କ'ଣ ହେଉଛି, ସାଇନ୍ସରେ ଆମର ବହୁତ ସାରା ଲଙ୍ଗ ଟାଇପ୍ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଯେତେବେଳେ ଆମେ ସିଲେକ୍ସନ୍ କୋଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରିବୁ ଏକ୍ଜାମ୍ରେ, ଜେନେରାଲି ତୁମର +2 ସେକେଣ୍ଡ ଇୟର୍ର ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ କରେ, ବହୁତ ମାଇନା ରଖେ। ଏବେ ହଁ, କୋଭିଡ଼ ସକାଶେ ତ +2 ଫାର୍ଷ୍ଟ ଇୟର୍କୁ ସେମାନେ କନସିଡର କରୁଥିଲେ, କିନ୍ତୁ +2 ତ ଏକ୍ଜାମ୍ ହେଲାନି ଫାର୍ଷ୍ଟ ଇୟର୍, ତେଣୁକରି ଦଶମ ମାର୍କକୁ ସେମାନଙ୍କର କନସିଡର କରାଗଲା। କିନ୍ତୁ ଜେନେରାଲି ତୁମର ଯେତେବେଳେ ମାର୍କ ପବ୍ଲିଶ କରାଯିବ, ଯେତେବେଳେ ତୁମର ମାର୍କ ଆସିବ ବା ଯେତେବେଳେ ତୁମର ସାର୍ଟିଫିକେଟ୍ ଆସିବ, ସେତେବେଳେ +2 ସେକେଣ୍ଡ ଇୟର୍ର ମାର୍କ ହିଁ ଆସିବ। ତ +2 ସେକେଣ୍ଡ ଇୟର୍ ଆଉ +2 ଫାର୍ଷ୍ଟ ଇୟର୍ ପାଠ ଭିତରେ ଗୋଟିଏ ଡିଫରେନ୍ସ ତୁମକୁ ଯଦି କହିବି, ତାହେଲେ କ'ଣ ହେଉଛି, ଫାର୍ଷ୍ଟ ମାନେ +2 ଫାର୍ଷ୍ଟ ଇୟର୍ରେ ସାମକ୍ୟ ପାଠ ଦିଆଯାଇଛି, କିନ୍ତୁ ସେକେଣ୍ଡ ଇୟର୍ରେ ସେଇଟା ମାସ୍ ପାଠ ଦିଆଯାଇଛି। ବୁଝିପାରିଲ? ତ ଆମେ ଯେତେବେଳେ ସିଲେକ୍ସନ୍ କୋଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରିବୁ, ସେତେବେଳକୁ ଆମେ ଚାରି ପାଞ୍ଚଟା ଲେଖା ଲଙ୍ଗ ଟାଇପ୍ ଦେବୁ। ଆଉ ଗୋଟେ କଥା, ଆଶ୍ଚର୍ଯ୍ୟ କଥା କହିବି, ଲଙ୍ଗ ଟାଇପ୍ଟାକୁ ତୁମେ ତ କମ୍ପ୍ଲିଟଲି ଇଂଲିଶରେ ହିଁ ମନେ ରଖିବ, ଇଂଲିଶରେ ଡିରାଇଭ୍ କରିବ, ଇଂଲିଶରେ ଲେଖିବ। ଆଉ ତୁମକୁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ, ଯେଉଁ 10-15ଟା ଲଙ୍ଗ ଟାଇପ୍ ପ୍ରଥମେ ଆମେ ଦେବୁ, ସେଇ 15ଟା ଯାକ ତୁମକୁ ଘୋଷିବାକୁ ପଡ଼ିବ। ତ ଯଦି ଭାବ, ସପୋଜ୍ ବିଷୟ ତୁମର ଅଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏଇ ତିନିଟା ବିଷୟ କିମ୍ବା ଇଂଲିଶ ବି ଛାଡ଼, ଫାର୍ଷ୍ଟ ଏଇ ତିନିଟା ବିଷୟ ଦେଖ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କିମ୍ବା ଫିଜିକ୍ସ, କେମିଷ୍ଟ୍ରି, IT। ଯେଉଁ ପିଲାମାନେ ବାୟୋଲୋଜି ରଖିବେ କିମ୍ବା ତାର ଅରେ IT ରଖିବେ, ତ ତା ପାଇଁ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ କରିଛି, ବାୟୋଲୋଜି ଭର୍ସେସ୍ IT, କେଉଁଟା ବେଷ୍ଟ କାହା ପାଇଁ। ତ ଯେଉଁ ପିଲାମାନେ ଫିଜିକ୍ସ ରଖିଲେ, ସପୋଜ୍ ଫିଜିକ୍ସ, କେମିଷ୍ଟ୍ରି ସେମାନଙ୍କର ଯେଉଁ ଲଙ୍ଗ ଟାଇପ୍ ଦିଆଗଲା, ତ ଫିଜିକ୍ସରେ ଆମେ 15ଟା ଲଙ୍ଗ ଟାଇପ୍ ଦେଲୁ କି 10ଟା ଲଙ୍ଗ ଟାଇପ୍ ଦେଲୁ, ସେଇ ଲଙ୍ଗ ଟାଇପ୍କୁ ତୁମକୁ ମନେ ରଖିବାର ଅଛି। ଯଦି ତୁମର ଇଂଲିଶର କାପାସିଟି ଅଛି, ତୁମେ ଇଂଲିଶକୁ ଭଲ ଭାବରେ କାପାବୁଲ୍ କରିପାରିବ, ଭଲ ଭାବରେ ପଢ଼ିକି ମନେ ରଖିପାରିବ, ତାହେଲେ ତୁମେ ସାଇନ୍ସ ନିଅ, ଅଯଥାରେ ସାଇନ୍ସ ନିଅନି। କାରଣ କ'ଣ ହେଉଛି ନା, ଗୋଟେ ପିଲା ଯଦି ଆର୍ଟ୍ସ ନେଉଛି, ଆର୍ଟ୍ସ ଯଦି ସେ ଟପ୍ କରୁଛି, ତାହେଲେ ତା ପାଇଁ ବେଷ୍ଟ ଅଛି, ବହୁତ ବେଷ୍ଟ ଅଛି। ତ କିନ୍ତୁ ତାର ଟପ୍ ମାର୍କ ରହିଛି ଦଶମରେ, କିନ୍ତୁ ସେ ସାଇନ୍ସରେ ପାରିବନି। ତ ସାଇନ୍ସ ସିନା ସେ ନେଇଯାଉଛି, କିନ୍ତୁ ମାର୍କ କମ୍ ଆସୁଛି। ଏମିତି ବହୁତ ଏକ୍ଜାମ୍ପଲ୍ ଅଛି। ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ କଲେଜ ଯିଏକି 90% କଟଅଫ୍ ନିଅନ୍ତି, ତ ତାଙ୍କର ପିଲାମାନେ ମଧ୍ୟ, ତାଙ୍କ କଲେଜରେ ପିଲାମାନେ ମଧ୍ୟ ସାଇନ୍ସରେ ଫେଲ୍ ହୁଅନ୍ତି। ଜାଣିଛ? ଫେଲ୍ ହୁଅନ୍ତି। ଫିଜିକ୍ସରେ 21 ରଖିଲେ ପାସ୍, କେମିଷ୍ଟ୍ରିରେ 21 ରଖିଲେ ପାସ୍ ହେଇଯିବେ, ବାୟୋଲୋଜିରେ 21 ରଖିଲେ ପାସ୍, ଇଂଲିଶ, ଗଣିତ, ଓଡ଼ିଆରେ 30 ରଖିଲେ ପାସ୍। ବୁଝିପାରୁଛ? କିନ୍ତୁ ସେ 21, 30 ରଖିପାରିବେନି, ମାନେ ଏତେ ଟଫ୍ କୋଶ୍ଚିନ୍ ଆସେ। ତ ସେଇଭଳି ଭାବରେ ଲେଖିବାକୁ ପଡ଼େ। ସବୁ ତ ବୁକଲେଟ୍ ସିଷ୍ଟମ୍ ବର୍ତ୍ତମାନ ହେଇଗଲାଣି, କିନ୍ତୁ ଲେଖିବାକୁ ସବୁ ପଡ଼ିବ। ତେଣୁକରିକି ତୁମକୁ ସେଇଭଳି ଭାବରେ ଫୋକସ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, ତୁମକୁ ଦଶମରେ ସପୋଜ ତୁମେ 6 ଘଣ୍ଟା ପରିଶ୍ରମ କରୁଥିଲ, 6 ଆୱାର୍ସ, କିନ୍ତୁ ଏଠି ତୁମକୁ ସେଇଟା 12 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ବୁଝିପାରିଲ? ଯଦି 10thରେ ଗୋଟେ ପିଲା 80% ରଖୁଛି, ତ ସେଇ ପରିଶ୍ରମ ଅନୁସାରେ ଯଦି ସେ +2ରେ ପରିଶ୍ରମ କରିବ, ତାହେଲେ ତାର 50% ହେଇଯିବ। ଏଇଟା ଇତିହାସ ସାକ୍ଷୀ ଅଛି, ଏଇଟା ମୁଁ କହୁନି, ଇତିହାସ କହୁଛି। ଯଦି ଗୋଟେ ପିଲା ଦଶମରେ 80% ରଖୁଛି, ତାହେଲେ +2ରେ ସେଇଟା ତାର 50% ହେଇଯିବ, ଯଦି ସେଇ ପରିଶ୍ରମ କରିବ। ତ ପରିଶ୍ରମ ଇନକ୍ରିଜ୍ କରିଲେ ମାର୍କ ଇନକ୍ରିଜ୍ ହେବ, ଏଇଟା ମନେ ରଖ। ସିଏ ନେଇଯାଉଛି ସାଇନ୍ସ, ମୁଁ ନେଇଯିବି ସାଇନ୍ସ, ଏଗୁଡ଼ା ହେଉଛି ଭ୍ରମ ଧାରଣା। ବୁଝିପାରିଲ? ତ ଝିଅ ପିଲାଙ୍କ କଥା କହିବା, ସ୍ପେଶାଲି ଫର୍ ଲେଡ଼ିଜ୍, ଯେଉଁମାନେ ଗାର୍ଲସ ଷ୍ଟୁଡେଣ୍ଟ ଆମର ଅଛନ୍ତି, ତ ତାକୁ ବି ଆମେ ହତାଦର କରିବାନି। ତାଙ୍କ ପାଇଁ କ'ଣ ହେଉଛି ନା, ତ ଯଦି ତୁମର ନର୍ସିଂ ଲାଇନ୍ରେ କିମ୍ବା ଫାର୍ମାସି ଲାଇନ୍ରେ କିମ୍ବା ମେଡ଼ିକାଲ ଲାଇନ୍ରେ ଯିବାର ଅଛି, ତାହେଲେ ତୁମେ +2 ସାଇନ୍ସ ନିଅ, ଏଇଟା ତୁମ ପାଇଁ ବେଷ୍ଟ। ପଛେ ଯାହା ହଉ, ଗୋଡ଼ ହାତ ଛିଡ଼ି ଯାଉ ପଛେ, ତୁମେ ପାଠକୁ ମନେ ରଖିବାକୁ ପଡ଼ିବ। କାରଣ କ'ଣ ହେଉଛି, ତୁମକୁ ବାୟୋଲୋଜି ନେବାକୁ ପଡ଼ିବ। ପ୍ରଥମ କଥା ହେଉଛି biology, physics, chemistry, math, biology, English, Odia, generally ଏତିକି ସବଜେକ୍ଟ ତୁମର ନେବାକୁ ପଡ଼ିବ। ବାୟୋଲୋଜି କମ୍ପଲସରି ତୁମେ ନେବ, IT ନେବନି କଦାପି, କିମ୍ବା ଇଲେକ୍ଟ୍ରୋନିକ୍ସ ନେବନି, ଇଲେକ୍ଟ୍ରୋଷ୍ଟାଟିକ୍ ନେବନି, କେବଳ ବାୟୋଲୋଜି ନେବ। ବାୟୋଲୋଜି ନେଲେ କ'ଣ ହେବ, ତୁମେ ଫ୍ୟୁଚରରେ ତୁମେ ନର୍ସିଂ କରିପାରିବ, ଫାର୍ମାସି ଲାଇନ୍ରେ ଯାଇପାରିବ, ମେଡ଼ିକାଲ ଲାଇନ୍ରେ ଯାଇପାରିବ, ଯେଉଁଟାକି ତୁମମାନଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି ଆସେ ନର୍ସିଂ, ମେଡ଼ିକାଲ ଲାଇନ୍ ହିକାରେ। ବୁଝିପାରୁଛନ୍ତି ତ? ବଏଜ୍ ମାନେ, ଯେଉଁ ପିଲାମାନଙ୍କର ଜବ୍ ନିଡେଡ଼ ଅଛି, ସେମାନେ ଚାହୁଁଛନ୍ତି ଆମେ ଚାକିରି କରିବୁ, ଆମେ ବଡ଼ ବଡ଼ ଇଣ୍ଡଷ୍ଟ୍ରି କମ୍ପାନୀରେ ଚାକିରି କରିବୁ, ତାହେଲେ ତୁମେ ଡିପ୍ଲୋମା ନିଅ, ବେଷ୍ଟ। ବୁଝିପାରୁଛ? ସେ ସାଇନ୍ସ, ଆର୍ଟ୍ସ, କମର୍ସ ଏଗୁଡ଼ା ନ ନେଇକି ତୁମେ ଡିପ୍ଲୋମା ନିଅ। ଆଉ ଯେଉଁମାନେ ଡିପ୍ଲୋମା ପଢ଼ିବା ପାଇଁ ମିନିମମ୍ ମାର୍କ ହେଉଛି 210, ଯାହାର 210 ତଳକୁ ଅଛି, ଏ ଯେମିତି 360 ମୁଁ କହିଲି, ସେମିତି ଡିପ୍ଲୋମା ପାଇଁ ମିନିମମ୍ ମାର୍କ ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ କରିଛି 210। ତ ତା ତଳକୁ ଯାହାର ଅଛି, ଅର୍ଥାତ୍ 198ରୁ 210 ଯାହାର ଅଛି, ସେଇ ପିଲାମାନେ ITI ନିଅ। ବୁଝିପାରୁଛ? କାରଣ ଡିପ୍ଲୋମା ତୁମେ ଯଦି ନେଉଛ, ତ diploma equivalent to +2 science. ଆଉ +2 ସାଇନ୍ସରେ ତୁମେ ଛଅଟା ଛଅଟା 12ଟା ବିଷୟ ପଢ଼ିବ।
ମାତ୍ର 2 ବର୍ଷକୁ। କିନ୍ତୁ ଡିପ୍ଲୋମାରେ ତୁମେ କ'ଣ କରିବ? ପ୍ରତି 6 ମାସରେ ତୁମେ 6ଟା ସବଜେକ୍ଟ ପଢ଼ିବ, ବୁଝିପାରୁଛ? ତାମାନେ ବର୍ଷକୁ ତୁମେ 12ଟା ସବଜେକ୍ଟ ପଢ଼ୁଛ, ତ 3 ବର୍ଷ 12 ତିରି 36ଟା ସବଜେକ୍ଟ ପଢ଼ିବ। ତ କେତେ ମାନେ ପାଠ ପଢ଼ିବାର ଅଛି, ତ ସେଇଟା ପଢ଼, ଟେକ୍ନିକାଲ ଲାଇନରେ ଯାଅ, ଭଲ ଭଲ ପ୍ଲେସମେଣ୍ଟ ଆସେ। ତ +2 ସାଇନ୍ସ ଜେନେରାଲି ଲଙ୍ଗ ଟାଇପ୍ ଯେଉଁଟା ଥାଏ, ତାକୁ ସବୁ ମନେ ରଖିବାକୁ ପଡ଼େ। ଫାଷ୍ଟ କଥା ହେଉଛି ଆମେ କନସେପ୍ଟକୁ କ୍ଲିଅର ହେବାକୁ ପଡ଼ିବ। ସପୋଜ ତୁମକୁ ଆସିବ ଓମ୍ସ ଲ ପଡ଼ିବ, ଗସ୍ ଲ ପଡ଼ିବ, କୁଲମ୍ସ ଲ ପଡ଼ିବ, ଯେଉଁଟାକି ତୁମର +2 ସେକେଣ୍ଡ ଇୟରରେ ଏଇ ଲଙ୍ଗ ଟାଇପ୍ ଆସେ। ଜେନେରାଲି ଏଇ ଲଙ୍ଗ ଟାଇପ୍ ହିଁ ଆସିବ, ବୁଝିପାରିଲ? ଏଇ କୁଲମ୍ସ ଲ ପଡ଼ିବ, derive Coulomb law from Gauss law ପଡ଼ିବ, ପୋଟେନ୍ସିଆଲ ଡିଫରେନ୍ସ ପଡ଼ିବ, ଏଇଗୁଡ଼ା ସବୁ ହିଁ ପଡ଼ିବ ଫିଜିକ୍ସର, ବୁଝିପାରିଲ? ଅର୍ଗାନିକରୁ ପଡ଼ିବ, ଇନ୍ଅର୍ଗାନିକ୍ କେମିଷ୍ଟ୍ରିରୁ ଆସିବ। ମ୍ୟାଥରେ ତୁମକୁ ଡେରିଭେଟିଭ୍, ଇଣ୍ଟିଗ୍ରେସନ୍, 3D, ଏଇ ପାରାବୋଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ବାୟୋଲୋଜିରେ ତୁମକୁ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ଯେଉଁ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ଏଇ ଦୁଇଟା ତ କମ୍ପଲସରି କ୍ୱେଶ୍ଚିନ୍। ନର୍ଭସ୍ ସିଷ୍ଟମ୍ ଆସିଲା, ଏକ୍ସକ୍ରିଟୋରୀ ସିଷ୍ଟମ୍ ଆସିଲା, ଏଇ ଯେଉଁ ସବୁ ସ୍କେଲିଟାଲ ସିଷ୍ଟମ୍, ଏଇ ଯେଉଁ ଲଙ୍ଗ ଟାଇପ୍ ଗୁଡ଼ା ଅଛି, ଇଏ ସବୁ ହାତ ଗଣତା ଲଙ୍ଗ ଟାଇପ୍। ଏଇଗୁଡ଼ା ପରୀକ୍ଷାରେ ରିପିଟ୍ ହେବା କଥା ହେବ। ତ ସେଇଟାକୁ ଫାଷ୍ଟ କ'ଣ କରିବ? ଫାଷ୍ଟ ଆମେ କନସେପ୍ଟକୁ ମନେ ରଖିବାର ଅଛି। ମୁଁ ସେଥିପାଇଁ ଯେଉଁ ତୁମେ ଭାବୁଥିବ କି ନିର୍ମଳ ସାର୍ କ'ଣ ପାଇଁ କଣ୍ଟିନ୍ୟୁଅସଲି କ୍ଲାସ୍ କରନ୍ତିନି, ଦେଖ ତ କଣ୍ଟିନ୍ୟୁଅସଲି କ୍ଲାସ୍ କ'ଣ କରିବା ଯେ ମାଦଳା ପାଞ୍ଜି ପଢ଼ିବା ସେଇଆ। ତ କେହି କୌଣସି ପିଲା ପାଖରେ ସମୟ ନାହିଁ କି ସେ ମାଦଳା ପାଞ୍ଜି ପଢ଼ିବ। ତ ତାକୁ କ'ଣ ଦରକାର? ଯେତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ତାଙ୍କୁ ପଢ଼ାଇବା ପାଇଁ ପଡ଼ିବ, କାରଣ ଏଇଟା ହେଉଛି ତାଙ୍କର +2 ଫାଷ୍ଟ ଇୟର୍। ତୁମେମାନେ ଜାଣିକି ଆଶ୍ଚର୍ଯ୍ୟ ହେବ, +2 ଫାଷ୍ଟ ଇୟର୍କୁ ପିଲାମାନେ ମାତ୍ର 6 ମାସରେ କୋର୍ସ କରନ୍ତି। ଯେଉଁଗୁଡ଼ା ସବୁ ସେକେଣ୍ଡ ଇୟର୍କୁ ନିଡେଡ଼ ଅଛି, ସେଇ ଟପିକ୍କୁ ସେମାନେ ବେଶୀକିରି ପଢ଼ନ୍ତି, ବାକି ସବୁ ଯାକ ସେଇଥିରେ ଓଭରଭ୍ୟୁ କରାଯାଏ, ଯାହାଫଳରେ ତାଙ୍କର +2 ସେକେଣ୍ଡ ଇୟର୍କୁ ଦେଢ଼ ବର୍ଷ ସମୟ ହେବ। ମୁଁ ସେଇଟାକୁ ହିଁ ଫୋକସ୍ କରେ, ବୁଝିପାରୁଛ? ସେଥିପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ଟପିକ୍ର ମୁଁ କ୍ଲାସ୍ କରାଏ, କାରଣ ଅଲଗା ବିଷୟ ତୁମେ ତ ନିଜେ ବହିରୁ ପଢ଼ିଯିବ। ତୁମର କ୍ଲାସ୍ କଲେ ତୁମକୁ ତ କଲେଜରେ ଲେକ୍ଚର୍ସ ମାନେ ପଢ଼େଇବେ। ଏ ଅନଲାଇନ୍ରେ ଏଗୁଡ଼ା ପଢ଼ିବା କିଛି ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ତ ତୁମର ଅନଲାଇନ୍ କ୍ଲାସେସ୍ କରିବ, ତ ଗଭର୍ଣ୍ଣମେଣ୍ଟର ଲେକ୍ଚର ମାନେ, ଗଭର୍ଣ୍ଣମେଣ୍ଟର ଟିଚର ମାନେ କ୍ଲାସ୍ କରିବେ। ତ ତାଙ୍କ ତୁଳନାରେ ଆମେ କ୍ଲାସ୍ କଲେ ଭଲ ନୁହେଁ। ସେଥିପାଇଁ ଆମେ କେବଳ ସିଲେକ୍ସନ୍ କୋଶ୍ଚିନ୍ର କ୍ଲାସ୍ କରୁଛୁ। ସବୁ ଭାବିଚିନ୍ତି ଆମେ ତୁମ ପାଇଁ କାମ କରୁଛୁ, ବୁଝିପାରିଲେ? ତ ତୁମ ପାଇଁ selection question, super selection question ଆସିବ, ତାପରେ ସିଲେକ୍ଟେଡ଼ ଟପିକ୍କୁ ଆମେ ଡିସ୍କସନ୍ କରିବା। ତ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଯଦି ମୁଁ ବିଗତ ଦିନର ଇତିହାସ କହିବି, ତ ଆମେ +2 ପିଲାମାନଙ୍କୁ, କେବଳ ଯେ ଦଶମ ପିଲା ନୁହେଁ, ଅଷ୍ଟମ, ନବମ, ଦଶମ, +2ର arts, science, commerce, diploma, ITI ସବୁର ଏକ୍ଜାମ୍ ପୂର୍ବରୁ ଆମେ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁ, ଯେଉଁ କୋଶ୍ଚିନ୍ କି 90% ପରୀକ୍ଷାରେ ଆସେ, 90%। ଏଇଟା ଆମର ହେଉଛି ଟ୍ରାକ୍ ରେକର୍ଡ଼। ବହୁତ ପିଲା ବି ଜାଣିଛନ୍ତି, ଯେଉଁମାନେ ଜାଣିନ ସେମାନେ ପୂର୍ବ ଭିଡ଼ିଓ ସବୁ ଦେଖ, ଜାଣିପାରିବ, ପିଲାଙ୍କର ମତାମତ ବି ନେଇପାରିବ। ତ ସବସ୍କ୍ରାଇବ୍ କର, ସେୟାର କର, କାରଣ ସବସ୍କ୍ରାଇବ୍ କଲେ କ'ଣ ହେବ? ନୋଟିଫିକେସନ୍ ପ୍ରଥମେ ଆସିବ। ମୁଁ ସପୋଜ ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ଅପଲୋଡ଼ କଲି କିମ୍ବା କିଛି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ତୁମକୁ ଦେଲି, ତ ସାଙ୍ଗେ ସାଙ୍ଗେ ତୁମ ପାଖକୁ ପହଞ୍ଚିବ ସେଇଟା ସବସ୍କ୍ରାଇବ୍ କଲେ। ଆଉ ତୁମେ ତ ପ୍ରତିଦିନ ଆଉ ନିର୍ମଳ କ୍ରିଏସନ୍ ସର୍ଚ୍ଚ କରିକି କେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ସେଇଟା ତ ସମ୍ଭବ ନୁହେଁ ନା। ତ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତାପରେ +2 ସାଇନ୍ସରେ ଜେନେରାଲି ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ ଜାଣିଲ, ପାଠପଢ଼ା ବି ଜାଣିଲ, ତ ତୁମକୁ ପରିଶ୍ରମ କରିବାକୁ ପଡ଼ିବ, ଡେଡିକେଟଲି ହେବାକୁ ପଡ଼ିବ। ଆଉ ଆମେ ମୋବାଇଲରେ ଫ୍ରି ଫାୟାର ଖେଳିଦେବା, ଏ ଗେମ୍ ଖେଳିଦେବା, ସେ ଗେମ୍ ଖେଳିଦେବା, ଫେସବୁକ୍, ଇନଷ୍ଟା, ଟ୍ୱିଟର ଏସବୁ ଚଲେଇକି ତୁମେ ଯେଉଁ ପାଠ ଯେମିତି ଭାବିବ, ଇଏ ହେବନି। ସେଥିପାଇଁ ଗୋଟେ କଥା ଅଛି, କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଗୃହତ୍ୟାଗୀ, ଏଇ ଯେଉଁ ସବୁ ଧର୍ମ ସବୁ, ଏଇଟା ସବୁ ଦରକାର। ସେଥିପାଇଁ +2ରେ ବେଶୀ ପିଲାମାନେ ହଷ୍ଟେଲରେ ରହିବାକୁ ପସନ୍ଦ କରନ୍ତି, ଆଉ ହଷ୍ଟେଲ ମାନଙ୍କରେ ମୋବାଇଲ ଆଲାଉ ନଥାଏ। ଆଜି ଆମର ଅନଲାଇନ୍ କ୍ଲାସେସ୍ ଚାଲିଛି, ଟେକ୍ନୋଲୋଜି ଆଗକୁ ଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ +2ରେ ହଷ୍ଟେଲରେ ମୋବାଇଲ ଆଲାଉ କରନ୍ତିନି, ଯେଉଁଟାକି ମୋ ଜାଣିବାରେ ବେଷ୍ଟ ପଏଣ୍ଟ। ତେଣୁକରି ତୁମମାନେ ଯଦି ମୋବାଇଲ ଆଡ଼ିକ୍ଟେଡ଼ ହେଇକି ଅଛ, ତାହେଲେ +2 ସାଇନ୍ସ ନିଅନି, ମୋ କଥା ମାନ। ଯଦି ତୁମେ ଏବେ ବି ନେଇଯାଉଛ, 2 ବର୍ଷ ପରେ ଏଇ ଭିଡ଼ିଓକୁ ପୁଣି ଦେଖିବ, ସେଭିଂ କରିକି ରଖ, ଡାଉନଲୋଡ଼ କରିକି ଦେଖ, ଯାହା କରୁଛ କର, 2 ବର୍ଷ ପରେ ପୁଣି ଦେଖିବ, ମୋତେ କଲ୍ କରିବ କି ସାର୍, ଆପଣଙ୍କର ସେଇ ଭିଡ଼ିଓ ମୁଁ ଦେଖିନଥିଲି, ଆପଣଙ୍କର ସେଇ ଭିଡ଼ିଓକୁ ମୁଁ ମିସୟୁଜ୍ କଲି, ଯାହାଫଳରେ ଆଜି ସାର୍ ମୋର ଏମିତି ଦୟନୀୟ ଅବସ୍ଥା ହେଇଛି। ତ ମୁଁ ଚାହେଁନି କୌଣସି ଛାତ୍ରଙ୍କର ଦୟନୀୟ ଅବସ୍ଥା ହେଉ, ତ ବେଳକୁ ସାବଧାନ ହେଇଯାଅ। ତ ଏଇ ଭିଡ଼ିଓଟି ହେଉଛି ତୁମମାନଙ୍କ ପାଇଁ, ଯେଉଁମାନେ ଟପ୍ କରିବା ପାଇଁ ଇଚ୍ଛା ଅଛି, ଯେଉଁମାନେ ଭଲ ଭାବରେ ନିଜକୁ ପ୍ରିପାରେସନ୍ କରିପାରିବେ। ଆଉ ସେମିତି +2 ସାଇନ୍ସ ପଢ଼ିକି ଥାର୍ଡ଼ ଡିଭିଜନ୍, ସେକେଣ୍ଡ ଡିଭିଜନ୍ ରଖିବା ଯେ ନ ରଖିବା ସେଇଆ, ବୁଝିପାରୁଛନ୍ତି? ତା ଅପେକ୍ଷା ଆର୍ଟ୍ସ, କମର୍ସ ଏଇଆ ଆଉ ଟିକେ କମ୍ ପାଠ ନେଇଗଲେ ତାହେଲେ ଫାର୍ଷ୍ଟ ଡିଭିଜନଟା ପାଇବ। ମୋ କଥା ବୁଝିପାରୁଛନ୍ତି? କିମ୍ବା ଟେକ୍ନିକାଲ ଲାଇନ୍ ଗଲେ ଭଲ ଟପ୍ ମାର୍କ ରଖିବ। ତ ଯଦି ଆମର ପଢ଼ିବାର ଇଚ୍ଛା ଅଛି, ପଢ଼ିବାର ଆମର ମେଣ୍ଟାଲିଟି ଅଛି, ଆମେ ଯଦି ଡେଡିକେଟଲି ପାଠ ପଢ଼ିପାରିବା, ତାହେଲେ +2 ସାଇନ୍ସ ନେବା, ନହେଲେ ଏ କଥା କେବେ ମାଇଣ୍ଡରୁ କାଢ଼ିଦେବାଟା ବେଟର୍। ସେଥିଲାଗି ମୁଁ ସବୁ ବିଷୟର କ୍ଲାସ୍ କରାଉଛି।
ମାନେ arts class, commerce, +2 science, ITI, diploma। କାହିଁକି? କାହିଁକିନା ତୁମେମାନେ ଜାଣ, ପାଠଟାକୁ ଜାଣ, ତ ସେଇଠୁ ତୁମେମାନେ ଜାଣିପାରିବ। ସେଠୁ ଯେତେବେଳେ ନ ଜାଣିପାରିଲ, ବାଧ୍ୟ ହୋଇକି ମୁଁ ଭିଡ଼ିଓଟି କଲି, ବୁଝିପାରୁଛନ୍ତି ତ? ସବୁଯାକ କ୍ଲାସ୍ ଦେଖ, ତୁମକୁ ଯେଉଁଟା ସୁଇଟେବୁଲ୍ ଲାଗୁଛି କି ନାଇଁ ମୁଁ ପାରିବି। ତା ମାନେ ନୁହେଁ ଯେ ଗୋଟେ ପିଲା 60% ରଖିଛି, ସପୋଜ ଗୋଟେ ପିଲା 45% ରଖିଛି, କିନ୍ତୁ ତାର ଇଚ୍ଛା ଶକ୍ତି ପ୍ରବଳ ଅଛି କି ନାଇଁ ମୁଁ ପାରିବି, ତାହେଲେ ସେ ପାରିବ। ଇଚ୍ଛା ଶକ୍ତି ହେଉଛି ସବୁଠୁ ଉପରେ। ତ ଇଚ୍ଛା ଶକ୍ତି ରହିଲେ ଆମେ ସମସ୍ତେ ଆଗକୁ ଯାଇପାରିବା। ଯେମିତିକି କୁହନ୍ତିନି, ଛୋଟା ମଧ୍ୟ ପର୍ବତ ଡେଇଁ ପାରିବ ଇଚ୍ଛା ଶକ୍ତି ଥିଲେ। ତ ସବୁଠୁ ବଡ଼ ହେଉଛି ଇଚ୍ଛା ଶକ୍ତି, ମନୋବଳ। ମନୋବଳ ଦୃଢ଼ ଥିଲେ ସବୁକିଛି ସମ୍ଭବ। ସେଥିପାଇଁ ମୁଁ କହିଥିଲି ମୁଁ ଜିତିବି, କରୋନା ହାରିବ। ତ ଏଇ କଥା ଯେଉଁଟା ଆମର ଥିଲା, ବହୁତ ଭାଇରାଲ ହେଇଥିଲା ମଧ୍ୟ। ତ ଯାହା ହଉ, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ବିଶ୍ୱାସ ସେମିତି ରହିଥାଉ। ନିର୍ମଳ କ୍ରିଏସନକୁ ସେମିତି ଆଶୀର୍ବାଦ କରନ୍ତୁ।